କମିଲା ମାଓ ଉପଦ୍ରବ, ପହଞ୍ଚିଲାନି ବିକାଶ। ଦୀର୍ଘ ଦିନର ଚେଷ୍ଟା ପରେ କମିଛି ମାଓ ଉପଦ୍ରବ, ଫେରିଛି ଶାନ୍ତି। ଅଥଚ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ପାରିଲା ନାହିଁ ରାସ୍ତା, ପାଣି, ବିଜୁଳି, ଆଲୁଅ, ଶିକ୍ଷା ଭଳି ମୌଳିକ ସୁବିଧା। ନିରୀହ ଆଦିବାସୀ ବିକାଶ କ'ଣ ଜାଣିନାହାନ୍ତି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ମାଓଗଡ଼ ଥିବା ନାରାୟଣପାଟଣା ଅଞ୍ଚଳର ଉପାନ୍ତ ଅଞ୍ଚଳର ନାଚିକା ବାରିଙ୍ଗି ଗ୍ରାମରୁ ଫୋକସ ପ୍ଲସର ଏକ୍ସକ୍ଲୁସିଭ ରିପୋର୍ଟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଲଙ୍ଗଳପେଡ଼ା ପଞ୍ଚାୟତ ପାହାଡ଼ ଉପରେ ଥିବା ନାଚିକା ବାରିଙ୍ଗି ଗ୍ରାମ। ପାହାଡ଼ ଉପରେ ବସବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ପୂର୍ବରୁ ଏହି ଅଞ୍ଚଳ ମାଓଗଡ଼ ଭାବରେ ପରିଚିତ ଥିଲା। ସରକାରଙ୍କ ଅହରହ ଚେଷ୍ଟା ପରେ ଏଠାରୁ ମାଓବାଦୀଙ୍କ ଛତ୍ରଭଙ୍ଗ ଦେଇଛନ୍ତି। ମାଓ ଉପଦ୍ରବ କମିଛି, ହେଲେ ଅଥଚ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ସରକାରଙ୍କ ପକ୍ଷରୁ ଦୀର୍ଘ ବର୍ଷ ତଳେ ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କାମ ଅଧାପନ୍ତରିଆ ଭାବରେ ଛାଡ଼ି ଦେଇଥିଲା ସଂସ୍ଥା। ଏବେ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ବିଦ୍ୟୁତ ଆଲୁଅ କ'ଣ ଜାଣିନାହାନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। 2 ବର୍ଷ ତଳେ ଏନ୍ଜିଓ ସଂସ୍ଥା ପକ୍ଷରୁ ସୋଲାର ଲାଇଟ୍ ସ୍ଥାପନ କରାଯାଇଥିଲା। ଏବେ ତାହା ମଧ୍ୟ ଅଚଳ। ପାନୀୟ ଜଳ ପାଇଁ ପାହାଡ଼ିଆ ଝରଣା ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ପ୍ରାଥମିକ ସ୍କୁଲ ନଥିବାରୁ ଶିକ୍ଷା ପାଇପାରୁନାହାନ୍ତି ପିଲାମାନେ। ଏଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାହାଡ଼ ଉପରେ ଥିବା ଗ୍ରାମବାସୀ।
ରାସ୍ତା ଭଲ ନାହିଁ, କରେଣ୍ଟ ନାହିଁ, ଆହୁରି ଘର ଯାକ ବି ଭଲ ଘର ଯାକ ନାହିଁ। ସବୁ ଅସୁବିଧା ଏକା ଆଜ୍ଞା। ପାଣି ବି ନାହିଁ ଆଜ୍ଞା। ପାଣି ବି ଅସୁବିଧା କାହିଁ ବୋଲେ ସେ ରାସ୍ତା ତ ନାହିଁ, ସେଥିପାଇଁ ସେ ଜ୍ୱର ହେଲା ବୋଲେ କଣ ଜ୍ୱର ହେଲା ବୋଲେ କିଛି କରିପାରିବୁ ନାହିଁ ଆଜ୍ଞା। ସେଟା ଗାଡ଼ି ଯାକ ଆସିପାରିବ ନାହିଁ, ସେଥିପାଇଁ ଏକା ଅସୁବିଧା ହେଉଛି ବି ନାହିଁ ଆଜ୍ଞା। ହଁ, ଆମ୍ବୁଲାନ୍ସ କଲ୍ କରିବୁ ବୋଲେ ଟାୱାର ନାହିଁ। 1 କିଲୋମିଟର ଯିବାର ଅଛି ଟାୱାର ପାଇଁ। ସେଟା ସବୁ ଅସୁବିଧା ଏକା ଆଜ୍ଞା। ସେମିତି ଏକା ଆଜ୍ଞା, ସବୁ ଏକ ଅସୁବିଧା ଅଛୁ। ସେ ପାଠ ପଢିବୁ ବୋଲେ ସ୍କୁଲ ନାହିଁ। ସ୍କୁଲ ବି ଅସୁବିଧା ଏକା। ସ୍କୁଲ ନାହିଁ, କିଛି ନାହିଁ, ସବୁ ଅସୁବିଧା ଏକା ଆଜ୍ଞା। କଣ କରିବେ ଆଜ୍ଞା? ସେ ପାହାଡ ଉପରେ ରହୁଛି ତ କଣ କରିବୁ? ସରକାର ତ ବୁଝୁନାହିଁ। ସରକାର କେତେ ଥର କହିଲୁ ଯେ ସେ ବୁଝୁନାହିଁ। କଣ କରିବ? ଶୁଣୁନାହାନ୍ତି ଆଜ୍ଞା। ଆସିଲା କରିବୁ ବୋଲି କହୁଛନ୍ତି, ସେ କରୁନାହାନ୍ତି। ହଁ ଆଜ୍ଞା, କରିବୁ ବୋଲି କହୁଛନ୍ତି, ଆସିକରି ସେ ଭୋଟ ଟାଇମରେ ଆଇବ ବୋଲି କହୁଛନ୍ତି, କରିବୁ ବୋଲି କହୁଛନ୍ତି, ନାଇଁ କରିପାରୁନି।
ಇಲ್ಲ eyu natik bare eyu ಇಲ್ಲ ಕರೆಂಟ್ ಇಲ್ಲೇ ರಸ್ತಾ ಇಲ್ಲೇ।
ନେଟୱାର୍କ लगवा बैटरी ही हासिल बैटरी।
ಬ್ಯಾಟ್ರಿ ಇಂದಿ ಬಂಡೆ ಓತೆರಿ ಏ ಇಡೀ ಪಾಡು ಜೋಮ ಜೀವನ ಅಂದೇರ್ತಾ ಕರೆಂಟ್ ಉಯ್ಯದು ಟಾಕಿ ಹಜಿ ನಮಿ ಇಂತ ರಸ್ತಾ ಇಲ್ಲೇ ಇಂದ ಕೊಡಾನು ಇಂದ ನಾನು ತಕ್ಕ ಜಿಕ್ಕೆ ಹಜಿ ಲೋ ಆಡಿ ಲೋ ಎವಿ ತೀನಿ ಮಾಡ್ಲಿಕ್ಕೆ ಹಿಜನ ಇಂದ ತಿರಿಂದ ಹಿಮ್ ರಿರಿ ಪಾಸವಂಜ ಸವಂಜ ಪಾಸವಂಜ ಇಂದ ಟಾಕಿ ಹಜಿ ನಮಿ ಆಡ ಗಟ್ಟ ತಮ್ಮಿ ಮಾಬೂತಿ ಕೈ ಹಿಡಿಚಿ ಹಜಿ ನಮಿ ಅಜ್ಜಿ ಪಾಡೋ ಯಾಜಿ ನಮೆಲಕ್ಕೆ.
ଗାଁକୁ ରାସ୍ତା ନାହିଁ, କରେଣ୍ଟ ନାହିଁ, ସବୁ ଗାଁକୁ ହେଲା, ଆମ ଗାଁକୁ ନାହିଁ। ରାସ୍ତା ନଥିବାରୁ ଗାଁକୁ ଗାଡ଼ି ଆସିପାରୁନାହିଁ। ମୋତେ ଚାଲି ଚାଲି 10 କିଲୋମିଟର ଭତ୍ତା ଟଙ୍କା ପାଇଁ ଯିବାକୁ ପଡୁଛି। ସରକାର ଆମ ଗାଁ ଲୋକଙ୍କ ଦୁଃଖ କାହିଁକି ଶୁଣୁନାହାନ୍ତି? ପୂର୍ବରୁ ନକ୍ସଲଙ୍କ ଯୋଗୁଁ ବିକାଶ ହୋଇପାରୁନଥିଲା। ସରକାରଙ୍କ ଚେଷ୍ଟାରେ ସମ୍ପୃକ୍ତ ଅଞ୍ଚଳ ମାଓମୁକ୍ତ ଅଞ୍ଚଳ ହୋଇଥିବା ପୁଲିସ ପ୍ରଶାସନ ପକ୍ଷରୁ ଘୋଷଣା କରିଛନ୍ତି। ଦିନେ ଯେଉଁ ଗ୍ରାମକୁ ଦିନରେ ଯିବା ସମ୍ଭବପର ହୋଇପାରୁନଥିଲା, ଏବେ ସ୍ଥିତି ବଦଳିଛି। ବେଧଡ଼କ ଭାବରେ ରାତ୍ରିରେ ମଧ୍ୟ ଏବେ ଦୁର୍ଗମ ଅଞ୍ଚଳକୁ ଯିବା ସମ୍ଭବପର ହୋଇପାରୁଛି। ଏବେ ମଧ୍ୟ ଅଞ୍ଚଳ କାହିଁକି ବିକାଶ ଧାରାରେ ସାମିଲ ହୋଇପାରୁନାହିଁ ସରକାରଙ୍କ ଯୋଜନା? ଏଠାରେ ସତେ ଯେମିତି ସାତ ସପନ। ତେବେ ଅଞ୍ଚଳକୁ ବିକାଶ ପଥରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଯୋଡ଼ିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଅଞ୍ଚଳର ଏଭଳି କିଛି ସୂଚନା ଆସିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ପିଏମ୍ଜିଏସ୍ୱାଇରେ ରାସ୍ତା ନିର୍ମାଣ କରିବା ସହ ଇଲେକ୍ଟ୍ରିସିଟି, ପାନୀୟ ଜଳ ଯୋଗାଣ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପାୱାର ତରଫରୁ ତାଙ୍କର କଣ୍ଟିନ୍ୟୁଅସ୍ ମନିଟରିଂ ଚାଲୁଛି। କେତେଟା ଜାଗାରେ ଆକ୍ସେସିବିଲିଟି ଇସ୍ୟୁଜ୍ ରହୁଛି, ଯେମିତି ଛୋଟ ହ୍ୟାମଲେଟ୍ସ ଗୁଡ଼ାକ ରହିଯାଉଛି, 10-15ଟା ଘର ଥାଇକିରି। ସେ ଜାଗା ଗୁଡ଼ାକ ପହଞ୍ଚିବା ପାଇଁ ଆମେ ବର୍ତ୍ତମାନ ରାସ୍ତା ସୁବିଧା ମଧ୍ୟ ଆରମ୍ଭ କରୁଛୁ, ଯେଉଁଟା ବ୍ଲକ ତରଫରୁ ହେଇପାରୁଛି, ନରେଗା ଜରିଆରେ ଆମେ କରିପାରୁଛୁ ଏବଂ ଆର୍ଡିଙ୍କୁ ମଧ୍ୟ ତାଙ୍କର PMGSY 4 ସ୍କିମ୍ରେ ମଧ୍ୟ କେତେଟା ଗାଁକୁ କଭର କରୁଛନ୍ତି।
ତଥାପି ରାସ୍ତା ପହଞ୍ଚିବା ପୂର୍ବରୁ ବି ଆମେ ଯେମିତି ଇଲେକ୍ଟ୍ରିସିଟି ଫେସିଲିଟି ଗୁଡ଼ାକ ଦେଇପାରିବା, ତାକୁ ନେଇକରି ଆମେ ଆମର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଜାରି କରିବୁ।
ବିକାଶର ବହୁ ଦୂରରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳବାସୀ। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ବିକାଶ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳବାସୀଙ୍କ ପାଇଁ। କେବେ ପହଞ୍ଚିବ ଆଉ ଅଞ୍ଚଳବାସୀ ଲାଭବାନ୍ୱିତ ହେଇପାରିବେ? କୋରାପୁଟରୁ କରୁଣା ମହାନନ୍ଦିଆ, ଫୋକସ ପ୍ଲସ।